ଚୋରି ହୋଇଥିବା ମୋବାଇଲ ଫୋନ୍ ଫେରାଇଲା ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 15 ଗୋଟି ମୋବାଇଲକୁ ଜବତ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ ଆୟୋଜିତ ଏକ ମୋବାଇଲ ମେଳାରେ ଏହି ସବୁ ମୋବାଇଲକୁ ନିଜ ନିଜ ଦାବିଦାରମାନଙ୍କୁ ହସ୍ତାନ୍ତର କରାଯାଇଛି। ଜୟପୁର ଟାଉନ ଥାନା ତରଫରୁ 2ଟି, ଜୟପୁର ସଦର ଥାନା ତରଫରୁ 4ଟି, ବୈପାରିଗୁଡ଼ା ଥାନା ତରଫରୁ 4ଟି ଏବଂ କୁନ୍ଦ୍ରା ଥାନା ତରଫରୁ 5 ଗୋଟି, ଏହିପରି 4ଟି ଥାନାରୁ ସମୁଦାୟ 15 ଗୋଟି ମୋବାଇଲ ଜବତ କରାଯାଇଥିଲା। ଏନେଇ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଏକ ମେଳାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି, ବୈପାରିଗୁଡ଼ା ଥାନା ଆଇଆଇସି ଦୀପଞ୍ଜଳି ପ୍ରଧାନ, କୁନ୍ଦୁରା ଥାନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ।
କୋରାପୁଟ ଏସ୍ପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ, ବୈପାରିଗୁଡ଼ା ଏବଂ କୁନ୍ଦ୍ରା PS ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସ ମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ।
ତାରିଖ ଦିନ ସକାଳେ 6:30 ବେଳକୁ ମୋ ଘର ଭିତରେ ପଶି ଜଣେ ଦୁର୍ବୃତ୍ତ ମୋର ଦୁଇଟା ଯାକ ମୋବାଇଲ ଚୋରି କରିଥିଲା ସାର୍। ତାପରେ ସେ ସେମ୍ ଡେରେ ମୁଁ ପୋଲିସକୁ ଏଫଆଇଆର୍ ଦେଇଥିଲି। କାଲି ସକାଳେ 7ଟା ବେଳକୁ ପୋଲିସ ତାକୁ ଧରିଲେ ଏବଂ ଆଜି 5 ତାରିଖ ଦିନ ମୁଁ ମୋର ମୋବାଇଲକୁ ପାଇଲି। ତ ମୁଁ ଏତେ ଶୀଘ୍ର ମୋବାଇଲ ପାଇଲି, ମୁଁ ଆଜି ନିହାତି ଭାବରେ ଖୁସି। ଜୟପୁର ପୋଲିସ SDPO sir ଏବଂ ତାଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋବାଇଲକୁ ଛୋଟ କେସ୍ ନ ଭାବି ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଜି ମୋ ମୋବାଇଲକୁ ମୁଁ ପାଇଛି ସାର୍।
ମ୍ୟାରେଜ୍ ଯାଇଥିଲି ମୋ ଭାଣିଜୀର, ଆଉ ମାର୍ଚ୍ଚ 12 ତାରିଖରେ ହଜି ଯାଇଥିଲା। ଆଉ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲି ସାର୍ଙ୍କୁ, ଆଉ ସାର୍ ମୋତେ ମୋବାଇଲ ମିଳିଲା ବୋଲି ଇନଫର୍ମ କଲେ। ତ ଆଜି ଆସିକି ନେଇଯାଉଛି SDPO। କାହିଁକି ମୋର ମୋବାଇଲରେ ସବୁ ଜିନିଷ ଥିଲା। ତାପରେ ମୁଁ କୁନ୍ଦ୍ରା ପୋଲିସକୁ ବହୁତ ବହୁତ ଧନ୍ୟବାଦ, ଆଉ ତାପରେ ଆମର ଜୟପୁର SDPO ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋବାଇଲ ମିଳିଗଲା ବୋଲି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।